Welcome to AK Pathshala. ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଉପକାରୀ ଓ ଅପକାରୀର ପ୍ରଶ୍ନ ଉତ୍ତର କରିବା। ତେବେ ଯେଉଁମାନେ ଅଷ୍ଟମ ଶ୍ରେଣୀର ପିଲାମାନେ ଦେଖୁଛନ୍ତି ଭିଡ଼ିଓଟିକୁ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ କମେଣ୍ଟସରେ ନିଜର ମତାମତ ମଧ୍ୟ ଦିଅନ୍ତୁ। ତେବେ ଆମର ଆଲୋଚ୍ୟ ବିଷୟ ହେଉଛି ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଉପକାରୀ ଓ ଅପକାରୀର ପ୍ରଶ୍ନ ଉତ୍ତର। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି। ତ ପ୍ରଶ୍ନାବଳୀର 1 ନମ୍ବର ଅଛି ଶୂନ୍ୟସ୍ଥାନ ପୂରଣ କର। ତ ଶୂନ୍ୟସ୍ଥାନ ଆମେ ପୂରଣ କରିବା। 1 ନମ୍ବର କ ଅଛି, ଅଣୁଜୀବମାନଙ୍କୁ ଆମେ ଡ୍ୟାସ୍ ସହାୟତାରେ ଦେଖିପାରୁ। ତ ଅଣୁଜୀବମାନଙ୍କୁ ଆମେ କାହା ସାହାଯ୍ୟରେ ଦେଖିପାରୁ? ତ ଏହାର ଉତ୍ତର କ'ଣ ହେବ ନା ଅଣୁବୀକ୍ଷଣ ଯନ୍ତ୍ର। କ'ଣ? ଅଣୁବୀକ୍ଷଣ ଯନ୍ତ୍ର। ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ କ'ଣ ଦେଖିପାରୁ ନା ଅଣୁଜୀବମାନଙ୍କୁ। ତ କର ଉତ୍ତର କ'ଣ ହେବ? ଅଣୁବୀକ୍ଷଣ ଯନ୍ତ୍ର। ତାପରେ ଆମେ ଦେଖିବା ଖ ପ୍ରଶ୍ନ ଅଛି, ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଡ୍ୟାସ୍ ବିବନ୍ଧନ ଆଣିଥାନ୍ତି। ତ ଏହାର ଉତ୍ତର କ'ଣ ହେବ ନା ଯବକ୍ଷାରଜାନ। କ'ଣ? ଯବକ୍ଷାରଜାନ। ଯବକ୍ଷାରଜାନ। ତ ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଏହି ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ତାପର ପ୍ରଶ୍ନ ଦେଖିବା, ଗ ପ୍ରଶ୍ନ ଅଛି, ସୁରାସାର ଡ୍ୟାସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ। ତ ଏହାର ଉତ୍ତର କ'ଣ ହେବ ନା ସୁରାସାର କ'ଣ? ଇଷ୍ଟ। କ'ଣ? ଇଷ୍ଟ। ସୁରାସାର ଇଷ୍ଟ ସହାୟତାରେ ପ୍ରସ୍ତୁତ ହୋଇଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି କି, ଘ ହଇଜା ଡ୍ୟାସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ତ ଆମେ ସମସ୍ତେ ଜାଣିଛୁ ବୀଜାଣୁ। ବୀଜାଣୁ ଦ୍ୱାରା କ'ଣ ହଇଜା ସୃଷ୍ଟି ହୋଇଥାଏ? ବୀଜାଣୁ ଦ୍ୱାରା। ବୀଜାଣୁ ଦ୍ୱାରା ହଇଜା ସୃଷ୍ଟି ହୋଇଥାଏ। ତାପରେ 2 ନମ୍ବର ପ୍ରଶ୍ନ ଦେଖିବା। ତ 2 ନମ୍ବର ପ୍ରଶ୍ନ କ'ଣ ଅଛି କି, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ତ କ ପ୍ରଶ୍ନ ଅଛି, ସେ କହିଛି ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ତ କ ପ୍ରଶ୍ନ କ'ଣ ଅଛି 2 ନମ୍ବର, ଯେ କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? ତ ଏହାର ଉତ୍ତର କ'ଣ ନା ସୁରାସାର। 2 ଆଇଟା ସଠିକ୍ ଉତ୍ତର। ତାପରେ ଅଛି ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଠି, ଖ ପ୍ରଶ୍ନ ଅଛି ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଠି ଜୀବଘ୍ନ? ତ ସୋଡ଼ିୟମ ବାଇକାର୍ବୋନେଟ୍, ଷ୍ଟ୍ରେପ୍ଟୋମାଇସିନ୍, ସୁରାସାର, ଇଷ୍ଟ। ତ ଏହାର ସଠିକ୍ ଉତ୍ତର କ'ଣ ନା ଷ୍ଟ୍ରେପ୍ଟୋମାଇସିନ୍। କ'ଣ? ଷ୍ଟ୍ରେପ୍ଟୋମାଇସିନ୍। ଏଇଟା କ'ଣ ନା ଜୀବଘ୍ନ। ତାପରେ ଗ ପ୍ରଶ୍ନ ଅଛି, କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ? ତ ଏହାର ସଠିକ୍ ଉତ୍ତର କ'ଣ ନା ମାଇ ଏନୋଫିଲିସ୍ ମଶା। ତାପରେ ଘ ପ୍ରଶ୍ନ ଅଛି, କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ପିମ୍ପୁଡ଼ି, ମାଛି, କଙ୍କି, ବୁଢ଼ିଆଣୀ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଯେ କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ କିଏ ହେବାର? ଆମେ ସମସ୍ତେ ଜାଣିଛେ ମାଛି। କ'ଣ? ମାଛି। ତାପରେ ଉଁ ପ୍ରଶ୍ନ ଅଛି, ପାଉଁରୁଟି କିମ୍ବା ଇଟଲି ପିଠଉ କାହା ଦ୍ୱାରା ଫୁଲିଥାଏ? ଉଁ ପ୍ରଶ୍ନ। ତ ଏହାର ଉତ୍ତର କ'ଣ ହେବ ନା ଇଷ୍ଟ ଜୀବକୋଷର ବୃଦ୍ଧି। କାହା ଦ୍ୱାରା ନା ଇଷ୍ଟ ଜୀବକୋଷର। 3 I ହେଉଛି ସଠିକ୍ ଉତ୍ତର। ଚ ପ୍ରଶ୍ନ ଅଛି, ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? କହିଛି ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା କିଣନ୍ୱ। କ'ଣ? କିଣନ୍ୱ କୁହାଯାଏ। ତେବେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ତୁମର 3 ନମ୍ବର ପ୍ରଶ୍ନ ଅଛି, କ ସ୍ତମ୍ଭରେ ଥିବା ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କର କାର୍ଯ୍ୟ ସହ ମିଳାଅ। ତ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ମିଳନ କରିବା।
ତ ପ୍ରଥମେ ଦେଇଛି ବୀଜାଣୁ, I ଅଛି ବୀଜାଣୁ। ତ ବୀଜାଣୁ କ'ଣ ନା ଏପଟେ ଦେଖିବା କ'ଣ ନା ବୀଜାଣୁ ହେଲା ହଇଜାର କାରଣ, ହଇଜାର କାରଣ। ତାପରେ ଅଛି ରାଇଜୋବିୟମ। ତ ରାଇଜୋବିୟମ କ'ଣ ନା ଯବ ଖାରଜାନ ବିବନ୍ଧନ। ତାପରେ ଅଛି ବସା ଦହି। ତାପରେ ହେବ କ'ଣ? ଲାକ୍ଟୋବାସିଲସ୍। ଏଇଟା କ'ଣ ହେବ? ବସା ଦହି। କ'ଣ ହେବ? ବସା ଦହି ତିଆରି। ତାପରେ ଅଛି ଆଇଭି ଇଷ୍ଟ। ଇଷ୍ଟ କ'ଣ ହେବ? ଇଷ୍ଟ ନା ପାଉଁରୁଟି ପ୍ରସ୍ତୁତ। ତାପରେ ଅଛି ଆଦି ପ୍ରାଣୀ। ଆଦି ପ୍ରାଣୀ କ'ଣ ହେବ ନା ମ୍ୟାଲେରିଆ ଜ୍ୱରର କାରଣ। ତାପରେ ତୁମର କ'ଣ ଅଛି? ଭୂତାଣୁ, ଭିଆଇ। ଭୂତାଣୁ କ'ଣ? ଭୂତାଣୁ କ'ଣ? ଏଡ୍ସର କାରଣ। ତ ପ୍ରଥମେ ବୀଜାଣୁ କ'ଣ ହେବ? ବୀଜାଣୁ ହେବ ହଇଜାର କାରଣ। ତାପରେ ରାଇବୋଜିୟମ ହେବ କ'ଣ? ଯବକ୍ଷାର ଯାନ ବିବନ୍ଧନ। ତାପରେ ବସ, ତାପରେ କ'ଣ ଅଛି? ଲାକ୍ଟୋବାସିଲସ୍ ହେବ ବସା ଦହି ତିଆରି। ତାପରେ ଅଛି ଇଷ୍ଟ କ'ଣ ନା ପାଉଁରୁଟି ତିଆରି। ତାପରେ ଅଛି କ'ଣ? ଆଦି ପ୍ରାଣୀ ମ୍ୟାଲେରିଆ ଜ୍ୱରର କାରଣ। ତାପରେ ଅଛି କ'ଣ? ଭୂତାଣୁ ଏଡ୍ସର କାରଣ। ତ ଆମେ ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ଦେଖିବା। ତ ତୁମର 4 ନମ୍ବର ପ୍ରଶ୍ନ ଅଛି, ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖିହେବ କି? ଯଦି ନା, ତେବେ କାହା ସାହାଯ୍ୟରେ ସେଗୁଡ଼ିକୁ ଦେଖିପାରିବା? ତ ଆମେ ଉତ୍ତର କ'ଣ ଲେଖିବା? ଅଣୁଜୀବ ଗୁଡ଼ିକୁ ଖାଲି ଆଖିରେ ଦେଖିହେବ ନାହିଁ, ଏଗୁଡ଼ିକୁ ମାଇକ୍ରୋସ୍କୋପ୍ ସାହାଯ୍ୟରେ ଆମେ ଦେଖିପାରିବା। 5 ନମ୍ବର ପ୍ରଶ୍ନ ଅଛି, ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀ ଗୁଡ଼ିକ କ'ଣ? ତ ଆମେ ଉତ୍ତର କ'ଣ ଲେଖିବା କି ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀ ଗୁଡ଼ିକ ହେଲା ବୀଜାଣୁ, ଆଦି ପ୍ରାଣୀ, କବକ ଏବଂ ଶୈବାଳ। ତ ଏଇ କ'ଣ ନା ଚାରୋଟି ପ୍ରଧାନ ଶ୍ରେଣୀ ରହିଛି। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ 6 ନମ୍ବର ଅଛି, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ଲେଖ। ତ ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବ ହେଲେ କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ ଏବଂ ବୀଜାଣୁ। ଦେନ୍ ତୁମ 7 ନମ୍ବର ପ୍ରଶ୍ନ କ'ଣ ଅଛି କି ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ 10 ଧାଡ଼ିରେ ଲେଖ। ତ ଅଣୁଜୀବମାନଙ୍କର କ'ଣ ଉପକାର ରହିଛି ତାକୁ ଆମେ ଲେଖିବା। ତ କ'ଣ ଅଣୁଜୀବ ଆମର ଉପକାର କରିଥାନ୍ତି? ପ୍ରଥମତଃ କ୍ଷୀର, ଦହି, ଦହିରୁ ଛେନା ପ୍ରସ୍ତୁତି ଲାକ୍ଟୋବାସିଲସ୍ ନାମକ ବୀଜାଣୁ ଦ୍ୱାରା ସମ୍ଭବ ହୋଇଥାଏ। ଇଷ୍ଟ ନାମକ ଅଣୁଜୀବ ପାଉଁରୁଟି ତିଆରିରେ ବ୍ୟବହାର କରାଯାଏ। ରାଇଜୋବିୟମ ନାମକ ବୀଜାଣୁ ଯବକ୍ଷାରଜାନ ବିବନ୍ଧନ କରିଥାଏ। ବୀଜାଣୁମାନେ ଔଷଧ ପ୍ରସ୍ତୁତିରେ କ'ଣ ନା ବ୍ୟବହୃତ ହୁଅନ୍ତି। ଆଉ କ'ଣ ଉପକାର ରହିଛି ନା ପେନସିଲିୟମ ନାମକ ଏକ ପ୍ରକାର କବକରୁ ପେନସିଲିନ୍ ଇଞ୍ଜେକ୍ସନ୍ ପ୍ରସ୍ତୁତ କରାଯାଇଥାଏ ଏବଂ କେତେକ ଅଣୁଜୀବ ଜୈବ ଅପଘଟନରେ ସାହାଯ୍ୟ କରିଥାନ୍ତି। ସୁରାସାର, ମଦ, ଏସିଟିକ୍ ଅମ୍ଳ ଆଦି ରାସାୟନିକ ପଦାର୍ଥ ପ୍ରସ୍ତୁତିରେ ଅଣୁଜୀବ ବ୍ୟବହାର କରାଯାଇଥାଏ। ଆଉ କ'ଣ ନା ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ସେମାନଙ୍କ ଖାଦ୍ୟ ସହ ଖାଇବାକୁ ଯେଉଁ ଜୀବଘ୍ନ ଦିଆଯାଏ ତାହା କେତେକ ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ତାପରେ କ'ଣ ନା ଚକୁଳି, ଇଟଲି, କେକ୍ ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଅଣୁଜୀବ ବ୍ୟବହାର କରାଯାଏ। କେତେକ ରୋଗର ପ୍ରତିଷେଧକ ଟୀକା ଓ ପିଲାମାନଙ୍କୁ ଯେଉଁ ଟୀକା ଦିଆଯାଏ ସେସବୁ ଟୀକା ଦୁର୍ବଳ ଓ ମୃତ ଅଣୁଜୀବରୁ ହିଁ ତିଆରି। ତ ଯଦି ଆମର ପ୍ରଶ୍ନ ଆସେ ଯେ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ ଲେଖ, ତୁମେ ଏତିକି ହିଁ ତାର କ'ଣ ଉତ୍ତର ଲେଖିବ। ଦେନ୍ 8 ନମ୍ବର ପ୍ରଶ୍ନ ଦେଖିବା ଆମେ। ତ 8 ନମ୍ବର ପ୍ରଶ୍ନ କହିଛି, ଜୀବଘ୍ନ କ'ଣ, ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଥାଏ? ତ ଆମେ ତାର ଉତ୍ତର ଆଲୋଚନା କରିବା। ତ ଟିକେ ମୁଁ କହିଦେଉଛି ଯେ ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲଟି ରହିଛି ସେଥିରେ ମଧ୍ୟ ଯାଇକି ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ଜଏନ୍ ହେଲେ କ'ଣ ନା ବିଭିନ୍ନ ପ୍ରକାର କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କୋଶ୍ଚିନ୍ ତୁମମାନଙ୍କୁ ସେଥିରେ PDF ଆକାରରେ ପ୍ରୋଭାଇଡ଼ କରାଯିବ, ଯାହାଦ୍ୱାରା ତୁମର ଜ୍ଞାନର ପରିସର ଆହୁରି ବଢ଼ିବ ଏବଂ ବିଭିନ୍ନ ନ୍ୟୁଜ୍ ମାନେ ତୁମର ପାଠ୍ୟ ପୁସ୍ତକ ସମ୍ବନ୍ଧୀୟ ନ୍ୟୁଜ୍ ବା ସମ୍ବାଦ ମଧ୍ୟ କେବେ କ'ଣ ପରୀକ୍ଷା ହେବ ଏବଂ କେମିତି ହେବ, କେତେ ପ୍ରଶ୍ନ ଆସିବ, ଏ ସମ୍ବନ୍ଧୀୟ ମଧ୍ୟ କ'ଣ ନା ଆମେ ଇନଫର୍ମେସନ୍ ତୁମ ଚ୍ୟାନେଲରେ ପ୍ରୋଭାଇଡ଼ କରିବୁ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ, ସେଥିପାଇଁ ତୁମେ ଟେଲିଗ୍ରାମରେ ଜଏନ୍ ନିହାତି ହେଇଯାଅ। ତେବେ 8 ନମ୍ବର ପ୍ରଶ୍ନ ଅଛି କି କ'ଣ ଜୀବଘ୍ନ କ'ଣ, ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଥାଏ?
ତ ଆମେ ଉତ୍ତର କ'ଣ ଲେଖିବା? ଆମେ ଉତ୍ତର ଏମିତି ଲେଖିବା କି ଜୀବଘ୍ନ ବା ଆଣ୍ଟିବାୟୋଟିକ୍ ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହାକୁ ସେବନ କଲେ ଶରୀରରେ ବୃଦ୍ଧି ପାଉଥିବା ରୋଗକାରକ ଅଣୁଜୀବମାନେ ମରିଯାଆନ୍ତି କିମ୍ବା ସେମାନଙ୍କ ବଂଶବୃଦ୍ଧି ପ୍ରତିହତ ହୋଇଥାଏ। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତ କ'ଣ କରାଯାଇଥାଏ। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ଡାକ୍ତରଙ୍କ ପରାମର୍ଶ ମାନି ଏହା ସେବନ କରିବା ଆବଶ୍ୟକ। କମ ବେଶୀ ବା ଭୁଲ ମାତ୍ରାରେ ଏହାକୁ ବ୍ୟବହାର କଲେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଏହା ଆମ ଶରୀରରେ ଥିବା ଉପକାରୀ ବୀଜାଣୁମାନଙ୍କୁ ମଧ୍ୟ ମାରି ଦେଇଥାନ୍ତି। ତ ଏହା ଥିଲା ତୁମର ଶେଷ ପ୍ରଶ୍ନ। ଆଶା କରୁଛି ନିହାତି ଭଲ ଲାଗିବ। ତ ଯଦି ଏ ଭିଡ଼ିଓ ଭଲ ଲାଗୁଛି ତୁମମାନଙ୍କୁ, ତୁମେ ଭାବୁଛ ଯେ ନାଇଁ ନିହାତି ଇମ୍ପୋର୍ଟାଣ୍ଟ, ତ ସେଥିପାଇଁ ଲାଇକ୍ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର ଏବଂ ଟେଲିଗ୍ରାମରେ ନିହାତି ଜଏନ୍ ହୁଅ। ତ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହେଇ ରହିଥାଅ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା।